ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ କର୍ମ କରିଥାଏ। ସେଗୁଡ଼ିକ କେତେ ଭୁଲ, କେତେ ଠିକ୍, କେତେ ପାପ, କେତେ ପୁଣ୍ୟ, ତାର ହିସାବ ରଖିନଥାଏ। ବ୍ୟକ୍ତିକୁ ଲାଗେ ତାର ସମସ୍ତ କର୍ମ ଠିକ୍, ତାର କିଛି ଦୋଷ ନାହିଁ। ଆଜି ଆମେ ଶାସ୍ତ୍ରୀୟ ମତରେ ଜାଣିବା ମନୁଷ୍ୟମାନଙ୍କର ଚାରିଟା ଦୋଷ ସମ୍ପର୍କରେ, ଯାହା ସମସ୍ତ ସାଧାରଣ ମନୁଷ୍ୟ କରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ସଂସାରରେ ଥିବା ସମସ୍ତ ପ୍ରାଣୀ ମାୟାର ଅଧୀନ। ସମସ୍ତ ମନୁଷ୍ୟଙ୍କ ଭିତରେ ଯେଉଁ ଚାରି ଦୋଷ ରହିଛି, ତାର କାରଣ ମାୟା। କିଛି ମନୁଷ୍ୟ ମାୟାରୁ ମୁକ୍ତ ଅଛନ୍ତି, ସେମାନଙ୍କର ଏହି ଦୋଷ ନଥାଏ। ରାମକୃଷ୍ଣ ପରମହଂସ, ଶଙ୍କରାଚାର୍ଯ୍ୟ, ତୁଳସୀ ଦାସ, ମୀରାବାଈ ଇତ୍ୟାଦି। ଯେଉଁମାନେ ମାୟାରୁ ମୁକ୍ତ ଥିଲେ, ସେମାନଙ୍କୁ ସନ୍ଥ, ମହାତ୍ମା କୁହାଯାଏ। ମାୟାଧୀନ ମନୁଷ୍ୟଙ୍କ ମଧ୍ୟରେ ଚାରିଟା ଦୋଷ ରହିଛି। ସେଗୁଡ଼ିକ ହେଲା ଭ୍ରମ, ପ୍ରମାଦ, ବିପ୍ରଲିପ୍ସା ଏବଂ କର୍ଣ୍ଣାପାଟବ। ପ୍ରଥମ ଭ୍ରମ। କୌଣସି ବସ୍ତୁକୁ ଚିହ୍ନି ନପାରି ଅନ୍ୟ ଏକ ବସ୍ତୁ ବୋଲି ଭାବିବାକୁ ଭ୍ରମ କୁହାଯାଏ। ଯେମିତି ଆମେ ହେଉଛେ ଆତ୍ମା, କିନ୍ତୁ ଅଜ୍ଞାନ ଏବଂ ମାୟାର ବଶୀଭୂତ ହୋଇ ନିଜକୁ ଶରୀର ବୋଲି ଭାବୁଛେ। ପିତ୍ତଳ ଚେନ୍କୁ ସୁନା ଚେନ୍ ବୋଲି ଭାବୁଛେ। କୌଣସି ବସ୍ତୁ ବା ପଦାର୍ଥକୁ ଠିକ୍ ଭାବରେ ନ ଚିହ୍ନି ଭୁଲ ନିର୍ଣ୍ଣୟ କରିବାକୁ ଭ୍ରମ କୁହାଯାଏ। ଏହି ଦୋଷ ସମସ୍ତ ସାଧାରଣ ମନୁଷ୍ୟଙ୍କ ପାଖରେ ରହିଛି। ଦ୍ୱିତୀୟ ପ୍ରମାଦ। ମନର ଅସାବଧାନତାକୁ ପ୍ରମାଦ କୁହାଯାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ଭୁଲ କରିବା ଉଚିତ ନୁହେଁ, କିନ୍ତୁ କିଛି ଅସାବଧାନତା ବଶତଃ ଭୁଲ ହୋଇଗଲା ପରେ ପଶ୍ଚାତାପ କରିବାକୁ ପଡ଼େ। ଏହିପରି କାର୍ଯ୍ୟ ମନର ଅସାବଧାନତା କାରଣରୁ ହୋଇଥାଏ। ଏହାକୁ କୁହାଯାଏ ପ୍ରମାଦ। ମନୁଷ୍ୟ ତାର ଜୀବନକାଳ ଭିତରେ ଏହିପରି ଅନେକ ଅସାବଧାନତାରେ କାର୍ଯ୍ୟ ଏବଂ କଥା କହିଥାଏ। ତୃତୀୟ ବିପ୍ରଲିପ୍ସା। ନିଜ ଦୋଷକୁ ଲୁଚାଇବା ଏବଂ ସବୁ କଥା ନିଜେ ଜାଣିଥିବାର ଅହଙ୍କାରକୁ ବିପ୍ରଲିପ୍ସା କୁହାଯାଏ। କୌଣସି ବିଷୟରେ ଜ୍ଞାନ ଥାଉ ବା ନଥାଉ, ସେହି କଥାରେ ଅଯଥାରେ ହସ୍ତକ୍ଷେପ କରିବା। କୌଣସି ବ୍ୟକ୍ତି କୌଣସି ବିଷୟରେ ଡିଗ୍ରୀ ନେଇସାରିବା ପରେ ମଧ୍ୟ ସେହି ବିଷୟରେ ସର୍ବଜ୍ଞ ନୁହେଁ। ଡାକ୍ତର ଡିଗ୍ରୀ ନେଇ ମଧ୍ୟ ଭୁଲ କରେ। ବୈଜ୍ଞାନିକମାନେ ବାରମ୍ବାର ଅସଫଳ ହୋଇ ସଫଳ ହେଲା ପରେ ମଧ୍ୟ ସେହି ବିଷୟରେ ସର୍ବଜ୍ଞ ନୁହନ୍ତି। କିନ୍ତୁ ମନ ମଧ୍ୟରେ ଅହଙ୍କାର ରହେ ଯେ ମୁଁ ସବୁ ଜାଣିଛି। ଯଦି କିଛି ଭୁଲ ହୋଇଯାଏ, ନିଜ ଦୋଷକୁ ଲୁଚାଇବାକୁ ଚେଷ୍ଟା କରେ। ଏହା ହେଉଛି ବିପ୍ରଲିପ୍ସା, ଯାହାର ଆମେ ସମସ୍ତେ ଅଧୀନ। ଚତୁର୍ଥ କର୍ଣ୍ଣାପାଟବ। ଅନୁଭବହୀନ ହୋଇ ମଧ୍ୟ ନିଜକୁ ଅନୁଭବୀ ବୋଲି ପ୍ରମାଣିତ କରିବା। ଆମେ ସମସ୍ତେ କୌଣସି ଗୋଟିଏ ବିଷୟରେ ମଧ୍ୟ ସର୍ବଜ୍ଞ ନୁହନ୍ତି। ଯଦି ବି କୌଣସି ବିଷୟରେ ସବୁ ଜାଣିଛେ, ତେବେ ଆହୁରି ଅନେକ ବିଷୟ ରହିଛି ଯାହା ଆମେ ଜାଣିନାହିଁ। ଜଣେ ବ୍ୟକ୍ତି ଇଞ୍ଜିନିୟର ନୁହେଁ, ଯଦି ଇଞ୍ଜିନିୟର ହୋଇଛି ତ ସେ ଡାକ୍ତର ନୁହେଁ, ଡାକ୍ତର ହୋଇଛି ତ ସେ ବୈଜ୍ଞାନିକ ନୁହେଁ। ଏମିତି କୌଣସି ବ୍ୟକ୍ତି ଅଛନ୍ତି କି ଯିଏ ସବୁଥିରେ ପରିପୂର୍ଣ୍ଣ, ସବୁଥିରେ ଅଭିଜ୍ଞ? ମନୁଷ୍ୟ ଆୟୁଷ ଯେତିକି, ସେତିକି ଭିତରେ ସମସ୍ତ ବିଷୟରେ ଅଭିଜ୍ଞ ବୋଲି ଭାବିବା ହେଉଛି କର୍ଣ୍ଣାପାଟବ। ଏହି ଚାରି ଦୋଷ ପ୍ରତ୍ୟେକ ମାୟାଧୀନ ମନୁଷ୍ୟଙ୍କଠାରେ ରହିଥାଏ। କାହାର କମ୍, କାହାର ଅଧିକ ଥାଏ। ଏହି ଦୋଷକୁ ମନୁଷ୍ୟ ନିଜ ମନରୁ ଦୂରେଇବା ଉଚିତ। ମହାପୁରୁଷ ବା ସନ୍ଥମାନଙ୍କଠାରେ ଏହି ଦୋଷ ନଥାଏ। ସେମାନେ କର୍ମ କରନ୍ତି, ସାଧାରଣ ମନୁଷ୍ୟ ମଧ୍ୟ କର୍ମ କରନ୍ତି, କିନ୍ତୁ ସେମାନଙ୍କ କର୍ମ ଏବଂ ସାଧାରଣ ମନୁଷ୍ୟଙ୍କ କର୍ମରେ ପାର୍ଥକ୍ୟ ଥାଏ। ସାଧାରଣତଃ ସାଧାରଣ ମନୁଷ୍ୟ କର୍ମ କରିଥାନ୍ତି ନିଜ କାମନା ପୂର୍ତ୍ତି ପାଇଁ, ଏହାକୁ କର୍ମ କୁହାଯାଏ। କିନ୍ତୁ ସନ୍ଥମାନେ ଅନ୍ୟମାନଙ୍କ ପାଇଁ ଯେଉଁ କର୍ମ କରନ୍ତି, ତାହାକୁ ପରୋପକାର, କଲ୍ୟାଣ, କୃପା ଇତ୍ୟାଦି କୁହାଯାଏ। ସାଧାରଣ ମନୁଷ୍ୟ କର୍ମ କରନ୍ତି ଆନନ୍ଦ ପ୍ରାପ୍ତି ପାଇଁ। ଖାଇବା, ଶୋଇବା, କହିବା, ହସିବା, କାନ୍ଦିବା ଇତ୍ୟାଦି ଆନନ୍ଦ ପ୍ରାପ୍ତି ପାଇଁ କରିଥାଏ। ଆପଣ ଭାବୁଥିବେ କାନ୍ଦିବା ଦ୍ୱାରା କିପରି ଆନନ୍ଦ ମିଳେ? ହଁ, ମିଳିଥାଏ। ମନୁଷ୍ୟ କୌଣସି ଦୁଃଖ ପାଇଲେ କ୍ରନ୍ଦନ କରି ସେହି ଦୁଃଖକୁ ମନରୁ ବାହାର କରେ। କାରଣ ମନୁଷ୍ୟ ଯାହା ବି କର୍ମ କରେ, ଆନନ୍ଦ ପାଇବା ପାଇଁ ହିଁ କରିଥାଏ। ସାଧୁ, ସନ୍ଥ, ମହାପୁରୁଷ ପରମାନନ୍ଦ ଅର୍ଥାତ୍ ଈଶ୍ୱରଙ୍କୁ ପ୍ରାପ୍ତ କରିସାରିଥାନ୍ତି। ସେଥିପାଇଁ ସେମାନେ ସ୍ୱୟଂ ଆନନ୍ଦମୟ ହୋଇଯାଇଥାନ୍ତି। ସେମାନଙ୍କର ଆନନ୍ଦ ପ୍ରାପ୍ତି ପାଇଁ କର୍ମ କରିବାର ଆବଶ୍ୟକତା ନଥାଏ। ଯେଉଁ କର୍ମ ସେମାନେ କରନ୍ତି, କେବଳ ଜଗତ କଲ୍ୟାଣ ପାଇଁ ହିଁ କରିଥାନ୍ତି। ସେମାନଙ୍କ ପାଇଁ କର୍ମ ଶବ୍ଦ ପ୍ରୟୋଗ କରାଯାଏ ନାହିଁ, କାରଣ କର୍ମ ମାନେ କ୍ରିୟା ନୁହେଁ। କର୍ମ ଏବଂ କ୍ରିୟା ଭିତରେ ଫରକ ରହିଛି। କ୍ରିୟା ଅର୍ଥ ଖାଇବା, ପିଇବା, ବସିବା, ଉଠିବା ଇତ୍ୟାଦି। କିନ୍ତୁ କର୍ମ ଅର୍ଥ ଖାଇବା ପିଇବାରେ ଯେଉଁ ଭଲ ଖରାପର ଅନୁଭବ ହୁଏ ତାହା। କାରଣ ଅନୁଭବ ମନ କରିଥାଏ ଏବଂ ମନ ଯଦି କାହା ଉପରେ କ୍ରୋଧ, ଦ୍ୱେଷ ରଖେ, ତେବେ ତାହା କର୍ମ କୁହାଯାଏ। ଅର୍ଜୁନ ଯୁଦ୍ଧରେ ଅନେକ ଲୋକଙ୍କୁ ହତ୍ୟା କରିଥିଲେ, କିନ୍ତୁ ଭଗବାନ ତାର ଫଳ ଦେଇନଥିଲେ। କାରଣ ଅର୍ଜୁନ କେବଳ ଲୋକଙ୍କୁ ମାରୁଥିଲେ, ସେଥିରେ ତାଙ୍କର ମନ ନଥିଲା। ମନ ଭଗବାନଙ୍କ ପାଖରେ ଥିଲା। ମନରେ ରାଗ ଦ୍ୱେଷ ରହିତ ହୋଇ କେବଳ କର୍ତ୍ତବ୍ୟ କରୁଥିଲେ। ସଂସାରରେ ମନୁଷ୍ୟ ଏହି ଚାରି ଦୋଷକୁ ବର୍ଜନ କରି କାମନା ରହିତ ହୋଇ କେବଳ ଇନ୍ଦ୍ରିୟମାନେ ସେମାନଙ୍କ କାର୍ଯ୍ୟ କରୁଛନ୍ତି ବୋଲି ଭାବି କର୍ତ୍ତବ୍ୟ ଦୃଷ୍ଟିରୁ କର୍ମ କଲେ ଆନନ୍ଦମୟ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବ।
ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।